ଜେଲ୍ ଯିବାର ନାହିଁ ଯଦି ମୋ ସହ ସେକ୍ସ କର। ଅଭିଯୋଗକାରିଣୀ ଝିଅକୁ ମାଡ଼ି ବସିଲା ଥାନା ବାବୁ। 2022ରେ ଏକ ମାମଲା କ୍ଲିନ୍ଚିଟ୍ ବଦଳରେ ଜଣେ ମହିଳାଙ୍କୁ ଯୌନ ସମ୍ପର୍କ ଆରମ୍ଭ କରିବାକୁ ବାଧ୍ୟ କରିଥିବା ଅଭିଯୋଗରେ ବିହାର ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶୋକ ମିଶ୍ର ବୁଧବାର କହିଛନ୍ତି ଯେ ସମସ୍ତିପୁରର ପାଟୋରୀ ଥାନାର ସବ୍ ଇନ୍ସପେକ୍ଟର ବିଲାଲ ଖାନଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି ଏବଂ ସେ ଫେରାର ଅଛନ୍ତି। ଜଣେ ନାବାଳିକାଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିବା ଅଭିଯୋଗରେ ମହିଳାଙ୍କ ସମେତ ଅନ୍ୟ 7 ଜଣଙ୍କ ବିରୋଧରେ 2022ରେ ଏକ ଅପରାଧିକ ମାମଲା ରହିଛି। ଖାନ ଏହି ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ। ଶ୍ରୀ ମିଶ୍ର କହିଛନ୍ତି ଯେ ମଙ୍ଗଳବାର ଜଣେ ମହିଳା ଓ ପୋଲିସ ଅଧିକାରୀଙ୍କ ଭିଡିଓକୁ ସାମ୍ନାକୁ ଆସିବା ପରେ ସେ ପଟୋରୀ ଉପଖଣ୍ଡ ପୋଲିସ ଅଧିକାରୀ ବିକେ ମେଧାବୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ବେଳେ ଏସ୍ଡିପିଓ ଜାଣିବାକୁ ପାଇଥିଲେ ଯେ ଏସ୍ଆଇ ମହିଳାଙ୍କୁ ତଦନ୍ତ ବାହାନାରେ ଡାକି ତାଙ୍କଠାରୁ ଯୌନ ପ୍ରକୃତିର ଅନୁପଯୁକ୍ତ ଦାବି କରିଥିଲେ। ପ୍ରାଥମିକ ଦୃଷ୍ଟିରୁ ମହିଳାଙ୍କ ଅଭିଯୋଗ ପ୍ରମାଣିତ ହୋଇଛି। ଏସ୍ଆଇଙ୍କୁ ତୁରନ୍ତ ନିଲମ୍ବିତ କରାଯାଇ ତଦନ୍ତ କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଯୌନ ନିର୍ଯାତନା ଏବଂ ଜଣେ ମହିଳାଙ୍କ ନମ୍ରତାକୁ ଅପମାନିତ କରିବାକୁ ଚେଷ୍ଟା କରିବା ଅଭିଯୋଗରେ ଥାନାରେ ଏତଲା ରୁଜୁ ହୋଇଥିବା ଅଭିଯୋଗକାରୀ କହିଛନ୍ତି ଯେ ତାଙ୍କ ପତ୍ନୀ ବାହାରେ ଥିବାବେଳେ ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ଘରକୁ ଆସିବାକୁ ପୋଲିସ ଅଧିକାରୀ କହିଥିଲେ। ମହିଳା ଜଣକ ତାଙ୍କ ଭାଇଙ୍କ ସହ ତାଙ୍କ ଘରକୁ ଯାଇଥିଲେ, ଯାହାଙ୍କୁ ବାହାରେ ଅପେକ୍ଷା କରିବାକୁ କୁହାଯାଇଥିଲା। କଥାବାର୍ତ୍ତା ସମୟରେ ପୋଲିସ ଅଧିକାରୀ ତାଙ୍କୁ ତାଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହ ତାଙ୍କ ଉପରେ ଜୋର ଜବରଦସ୍ତି କରିଥିବା ଅଭିଯୋଗ ହୋଇଛି। କୌଣସି ସମୟରେ ମୋବାଇଲ ଫୋନ୍ କ୍ୟାମେରା ଅନ୍ କରି ଘଟଣାର ରେକର୍ଡିଂ କରିବାରେ ସଫଳ ହୋଇଥିବା ମହିଳା ଜଣକ ଆଲାର୍ମ ବାଜିବାରୁ ତାଙ୍କ ଭାଇ ବାରମ୍ବାର କବାଟ ବଜାଇଥିଲେ। ଶେଷରେ ଖାନ କବାଟ ଖୋଲିଥିଲେ। Bureau report, Jagruti Live Media.